ମାମାଟା ମିଛୁଆଟା। ମତେ କହିଲା ମୁଁ ବସ୍ରେ ପୁରୀ ଯିବି, ହେଲେ ସ୍କୁଟିରେ ଆସିଥିଲା। ଆଜି ଯଦି ବସ୍ରେ ଆସିଥାନ୍ତା, ହୁଏତ ମୋ ମାମା ମୋ ପାଖରେ ଥାନ୍ତା। କହିଥିଲା ମୁଁ ପୁରୀ ଯାଉଛି ଗୋଟେ ବଡ଼ କାମ କରିବାକୁ। ଆଳୁ ପରଟା ବି ଦେଇଥିଲା। ହେଲେ ସ୍କୁଲରୁ ଆସିବା ପରେ ଶୁଣିଲି ମୋ ମାମା ଆଉ ନାହିଁ। ସେ ଯୋଉଠି ଅଛି ଶାନ୍ତିରେ ଥାଉ।
ଭଗବାନଙ୍କ ପାଖରେ କଣ ପ୍ରାର୍ଥନା କରିବ ମାମାଙ୍କ?
ଯେ ମାମା ହେଲେ ଶାନ୍ତିରେ ଥାଉ।
ହଁ ଆଜ୍ଞା, ଏ ହେଉଛି ସେହି ସାମ୍ବାଦିକାଙ୍କ ପୁଅଙ୍କ କଥା, ଯେଉଁ ପୁଅ ଏବେ ଅନୁତାପ କରୁଛି, ହୁଏତ ମୋ ମାମା ବସ୍ରେ ପୁରୀ ଯାଇଥିଲେ ହୁଏତ ତା ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। ପୂର୍ବଦିନ ରାତିରେ ଘର ଲୋକଙ୍କ ସହ କଥା ହୋଇଥିଲେ, ପୁରୀରେ ରହିବେ ଆଉ ନୂଆ ଏକ ବିଜନେସ୍ ଆରମ୍ଭ କରିବେ। କିନ୍ତୁ କେଇମୁଠା ବାଲି ବୈରୀ ସାଜିଲା। ପୁଅ ବିଘ୍ନେଶ୍ୱରଙ୍କୁ ଆଳୁ ପରଟା ଦେଇ ଆସିଥିଲେ ସାମ୍ବାଦିକା ଶିଲା, କିନ୍ତୁ ମଙ୍ଗଳପୁରଠାରେ ହିଁ ଛକିଥିଲା ଚମ।
ମାମା, ମୁଁ ଏତେ ଭଲ ଜାଣିନି। ମୋତେ କାଲି ମାମା 7:30ରେ ସ୍କୁଲ ଛାଡ଼ିଲା। ତାପରେ ମୋତେ କହିଥିଲେ, ସବୁ କଥା ହେଇଥିଲେ ଯେ ବସ୍ରେ ଯିବେ ବୋଲି, କିନ୍ତୁ ସ୍କୁଟିରେ ଗଲା। ଆଉ
ମାମା କଣ ଖାଇବାକୁ ଦେଇଥିଲେ କାଲି?
ହଁ।
କଣ ଖାଇବାକୁ?
ଆଳୁ ପରଟା ଟିଫିନରେ। ଯେ ପୁରୀ ଗଲେ ପ୍ରପର୍ଟି କିଣିଲା ପରେ ଆମେ ସେଠି ଏଇଠି ଆସିକି ଭଡ଼ା ଲଗେଇକି ସେଟଲ୍ ହେଇଯିବୁ।
ନିଶ୍ଚିତ ଭାବେ ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆମର ଜଣେ ସହକର୍ମୀ ବରିଷ୍ଠ ସାମ୍ବାଦିକା ଶିଲା ପଟ୍ଟନାୟକଙ୍କର ଗତକାଲି ଦୁର୍ଘଟଣାରେ ଦେହାନ୍ତ ହୋଇଛି ଏବଂ ତାକୁ ନେଇ କେବଳ ଆମେ ନୁହେଁ, ଯେଉଁମାନେ କାମ କରନ୍ତି ତାଙ୍କ ସହିତ, ଯେଉଁମାନଙ୍କ ପାଖରେ ସେ ପହଞ୍ଚିଥିଲେ, ସେମାନେ ସମସ୍ତେ ମର୍ମାହତ, ଦୁଃଖିତ। ଏବଂ ଆଜି ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଜି ଆମେ ତାଙ୍କର ଶେଷ ଦର୍ଶନ କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ହେଉ। ଏବଂ ତା ସହିତ ତାଙ୍କର ଗୋଟେ ଛୋଟ ପୁଅଟେ ଅଛି, ଯାହାକି ବଡ଼ କଷ୍ଟଦାୟକ, ଦୁଃଖଦାୟକ, କାରଣ ପୁଅଟି ନିଜର ଭବିଷ୍ୟତ ଦେଖିବା ପୂର୍ବରୁ ନିଜ ମାଆକୁ ହରେଇଛି। ତେଣୁ ଏହି ସମୟରେ ମହାପ୍ରଭୁ ମଧ୍ୟ ତାଙ୍କ ପରିବାର ବର୍ଗକୁ ସହାୟତା ହୁଅନ୍ତୁ।
ଦୁର୍ଘଟଣାରେ ଚାଲିଯାଇଛି ଶିଲାଙ୍କ ଜୀବନ। ଶିଲାଙ୍କ ସହ ସାଥିରେ ଥିବା ଆଉ ଜଣେ ମହିଳା ସିପିକା ମଧ୍ୟ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆଉ ଏବେ କାନ୍ଦୁଛି ଶିଲାଙ୍କ ନାବାଳକ ପୁଅ। ବାପାଙ୍କ କଥା ଜଣା ନାହିଁ, ଆଖି ଛଳଛଳ ହୋଇଯାଉଛି, ଝୁରୁଛି ମାଙ୍କୁ ତାର। ମା କହିଥିଲେ ଗୋଟେ ବଡ଼ କାମ ପାଇଁ ପୁରୀ ଯାଉଛି, ଖୁବ୍ ଜଲ୍ଦି ଫେରିବେ, କିନ୍ତୁ ଆଉ ଫେରିଲେନି ମା। କାଳର କରାଳ ଗତିରେ ଆରପାରିକୁ ଚାଲିଗଲେ ଶିଲା। ଏବେ ଶୋକାକୁଳ ପରିବେଶ, ମ୍ରିୟମାଣ ଗଣମାଧ୍ୟମ ଜଗତ। ଏଠି ପ୍ରଶ୍ନ ଉଠେ, ଶିଲାଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପ୍ରଶାସନିକ ଅବହେଳାରେ ଗଢ଼ି ଚାଲିଥିବା ବାଲି ମାଫିଆଙ୍କ ପ୍ରାଦୁର୍ଭାବରୁ ରାଜରାସ୍ତାରେ ପଡ଼ିଥିବା କେଉଁମୁଠା ବାଲି ସତେ ଯେମିତି ଗୋଟିଏ ପରିବାରର ସବୁ କିଛି ଛଡ଼ାଇ ନେଲା।
ତ ଆପଣମାନେ ତ ଜାଣିଥିବେ, କାଲିଠାରୁ ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଘଟଣା, ଆମର ଶିଲା ଦିଦିଜୀ, ଆମର ସିଏ ବି ଜଣେ ଆମରି ଅଫିସରେ ନ୍ୟୁଜ୍ ସେଭେନର ସାମ୍ବାଦିକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ଅକାଳ ମୃତ୍ୟୁ ହୋଇଛି ଆମେ କହିପାରିବା। ଏତେ କମ୍ ବୟସରୁ ବହୁତ କିଛି ଲମ୍ବା ଜୀବନ ଥିଲା, କିନ୍ତୁ ଏମିତି ହଠାତ୍ ମୃତ୍ୟୁ ହେଇଯିବ ବୋଲି କେହି ବି ଆଶା କରିନଥିବା। ତାଙ୍କ ସହିତ ମୁଁ ଅନେକ ବିଭିନ୍ନ ଫଙ୍କସନ୍ରେ ତାଙ୍କ ସହିତ ଦେଖା ହୁଏ। ଆମର ଗୋଟେ ଓଡ଼ିଶା ଓମେନ୍ ଇନ୍ ମିଡ଼ିଆ ଗ୍ରୁପ୍ ଅଛି, ଯେଉଁଥିରେ କି ସବୁ ମହିଳା ସାମ୍ବାଦିକମାନେ ଆମେ ଏକାଠି ହଉ ବିଭିନ୍ନ କାର୍ଯ୍ୟକ୍ରମରେ। ସେଠି ମଧ୍ୟ ତାଙ୍କ ସହିତ ଦେଖା ହୁଏ। ପୂର୍ବରୁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କ ସହିତ ମିଶି କାମ କରିଛି। ବହୁତ ମିଷ୍ଟଭାଷୀ, ସମସ୍ତଙ୍କ ସହିତ ମେଳାପି ଗୁଣ ଥିଲା ତାଙ୍କର, ସମସ୍ତଙ୍କ ସହିତ ମିଶିଯାଆନ୍ତି। ଆପଣମାନେ ଜାଣିପାରୁଥିବେ, କାଲି ତାଙ୍କ ମୃତ୍ୟୁ ପରଠୁ ଯେତିକି ଲୋକ ତାଙ୍କ ପାଇଁକା ଶୋକ ବ୍ୟକ୍ତ କରିଛନ୍ତି, ସେତିକି ହିଁ ଯଥେଷ୍ଟ। ମୃତ୍ୟୁ ପରେ ହିଁ ମଣିଷର ପ୍ରକୃତ ପରିଚୟ ଜଣାପଡ଼ିଥାଏ, ଆଉ ଶିଲା ଦିଦି ତାର ଉଦାହରଣ ଜଣେ।
ଜଣେ ଖୁସିବାସିଆ ଏବଂ ଖୁସିମିଜାସର ସାମ୍ବାଦିକା ସେ ଝିଅ ଜଣେ। ସମସ୍ତଙ୍କ ସହିତ ମିଶି କାମ କରିବାରେ ସମସ୍ତଙ୍କ ହୃଦୟ ଜିଣି ସେ ଯେଉଁଭଳି ଭାବରେ ଆଜି ଛାପ ଛାଡ଼ି ଯାଇଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ଆଜି ଝୁରୁଛନ୍ତି। ପୁରୀ ଆସୁଥିଲେ ଗତକାଲି। ଆସିବା ସମୟରେ ମଙ୍ଗଳପୁର ନିକଟରେ ରାସ୍ତା ଉପରେ ବାଲି ପଡ଼ିଥିବା ସ୍ଥାନରେ ଟିକେ ଗାଡ଼ିକୁ ସ୍ଲୋ କରିଥିଲେ। ଟିକେ ଧିମା କରିଥିବା ଅବସ୍ଥାରେ ସାରଳା ବସ୍ ତାଙ୍କୁ ପଛପଟୁ ଯେଉଁଭଳି ଭାବରେ ଦ୍ରୁତ ଗତିରେ ଆସି ଆଘାତ ଦେଲା ଏବଂ ଦୁର୍ଘଟଣା ଘଟେଇଲା, ତ ନିଶ୍ଚିତ ଭାବରେ ଘଟଣାସ୍ଥଳରେ ସେ ଏବଂ ତାଙ୍କର ଜଣେ ସାଥୀ ମହିଳା, ସେ ତାଙ୍କର ମଧ୍ୟ ଦେହାନ୍ତ ଘଟିଛି। ଏବଂ ଆମେ ଏଇଠି ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ ବି କରିବୁ, ଆଖିଦୃଶିଆ ସହାୟତା ରାଶି ନିହାତି ଆବଶ୍ୟକ। କାରଣ ଯେହେତୁ ତାର ଗୋଟେ ଛୋଟିଆ ଛୁଆଟିଏ ଅଛି, ତାର ଭବିଷ୍ୟତ ନିଶ୍ଚିତ ଭାବରେ ସରକାରଙ୍କ ଉପରେ ନିର୍ଭର କରେ। ସରକାର ସେଇଭଳି ଆଖିଦୃଶିଆ ସହାୟତା ରାଶି ଘୋଷଣା କଲେ ରାଜ୍ୟବାସୀ ଖୁସି ହେବା ସହିତ ତାର ସମ୍ପର୍କୀୟ ଏବଂ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ, ତା ସହିତ ନ୍ୟୁଜ୍ ସେଭେନର କର୍ମଚାରୀମାନେ ସମସ୍ତେ ଖୁସି ହେବେ।
ଏବେ ବି ସହଜରେ ଏ ଘଟଣାକୁ ବିଶ୍ୱାସ କରିପାରୁନି ପୁଅ ବିଘ୍ନେଶ। ମାଙ୍କ ମୁହଁରେ ନିଆଁ ଦେବା ବି ତା ପାଇଁ ହୋଇଯାଇଛି କାଠିକର। ଏ କଅଁଳ ବୟସରେ ଏତେ ବଡ଼ କଷ୍ଟ ବା ସେ ସହିବ କେମିତି? ସତରେ ଭଗବାନ ତାଙ୍କୁ ସହିବାର ଧୈର୍ଯ୍ୟ ଦିଅନ୍ତୁ। ପୁରୀରୁ ପ୍ରତୀକ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।